ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜ ଶରଧାପାଲି ଗାଁରେ ହାତୀ ଆତଙ୍କ। ଗୋଟିଏ ଦନ୍ତା କିଛି ଦିନ ହେବ ଏହି ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ବେଳେ ଆଜି ଜଣେ ଯୁବକଙ୍କୁ ଆକ୍ରମଣ ମଧ୍ୟ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି ଘନଶ୍ୟାମ ବେସନ। ସକାଳୁ ଶୌଚ ହେବାକୁ ଯାଉଥିବା ସମୟରେ ଘନଶ୍ୟାମ ହାତୀ ହାବୁଡ଼ରେ ପଡ଼ିଥିଲେ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଆହତ ଘନଶ୍ୟାମଙ୍କୁ ଡାକ୍ତରଖାନା ପଠାଇବା ସହିତ ହାତୀ ଉପରେ ମଧ୍ୟ ନଜର ରଖିଛି। ସୁନ୍ଦରଗଡ଼ ଉଜ୍ଜଳପୁର ରେଞ୍ଜ ଶରଧାପାଲି ଗାଁରେ ହାତୀ ଆତଙ୍କ। ଗୋଟିଏ ଦନ୍ତା କିଛି ଦିନ ହେବ ଏହି ରେଞ୍ଜର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ବେଳେ ଆଜି ଜଣେ ଯୁବକଙ୍କୁ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି ଘନଶ୍ୟାମ ବେସନ। ସକାଳୁ ଶୌଚ ହେବାକୁ ଯାଇଥିବା ସମୟରେ ଘନଶ୍ୟାମ ହାତୀ ହାବୁଡ଼ରେ ପଡ଼ିଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଆହତ ଘନଶ୍ୟାମଙ୍କୁ ଡାକ୍ତରଖାନା ପଠାଇବା ସହିତ ହାତୀ ଉପରେ ମଧ୍ୟ ନଜର ରଖିଛନ୍ତି। ତେବେ ଘନଶ୍ୟାମଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, ଖୁବ୍ ଶୀଘ୍ର ମଧ୍ୟ ଆମେ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା, ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଖବର ନେବା। କିନ୍ତୁ ଏହାରି ଭିତରେ ଗୋଟିଏ ଦନ୍ତା ଏହି ଅଞ୍ଚଳରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ଗତ କିଛି ଦିନ ହେଲାଣି ସେ ଏଠାରେ ବିଚରଣ କରୁଥିଲା, କିନ୍ତୁ ଆଜି ଜଣେ ବ୍ୟକ୍ତିଙ୍କୁ ସେ ଆକ୍ରମଣ କରିଛି ଏବଂ ଆକ୍ରମଣ ଦ୍ୱାରା ସେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତାଙ୍କ ନାମ ହେଉଛି ଘନଶ୍ୟାମ ବେସନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବବ୍ରତ, ପ୍ରଥମେ ଅପଡେଟ୍ ଦିଅନ୍ତୁ ଯେ ଘନଶ୍ୟାମଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି।
ଉଜଲପୁରର ଫରେଷ୍ଟ ରେଞ୍ଜର ଯୋଉ ଶରଧାପାଲିରେ ଦନ୍ତା ଆକ୍ରମଣରେ ଯୋଉ ଘନଶ୍ୟାମ ବେସନ ନାମକ ଯୋଉ ବ୍ୟକ୍ତି ଗୁରୁତର ଭାବେ ଆହତ ହେଇଥିଲେ, ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଯଦିଓ ସେ ଗୁରୁତର ଭାବେ ଆହତ ହୋଇଥିଲେ, କିନ୍ତୁ ଡାକ୍ତରଙ୍କର ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଯୋଉ ଡାକ୍ତରୀ ଏକ ଟିମ୍ କରାଯାଇ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯୋଉ ଦନ୍ତା ହାତୀଙ୍କ ଉପଦ୍ରବ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଫରେଷ୍ଟ ରେଞ୍ଜରେ ଧୀରେ ଧୀରେ ବଢିବାରେ ଲାଗିଛି। କେବଳ ଏ ଯୋଉ ଉଜଲପୁର ଫରେଷ୍ଟ ରେଞ୍ଜ ନୁହେଁ, ସଦର ଫରେଷ୍ଟ ରେଞ୍ଜ କଥା କୁହନ୍ତୁ, ମହୁଲଜୋର, କେଞ୍ଜିରମା ଏସବୁ ଅଞ୍ଚଳରେ ମଧ୍ୟ ଦୁଇ ତିନିଟି ଦନ୍ତା ବୁଲୁଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସେଭଳି ବଡ଼ଗାଁ ଅଞ୍ଚଳରେ ମଧ୍ୟ ହାତୀ ଉପଦ୍ରବ ବୃଦ୍ଧି ପାଇଛି। କିନ୍ତୁ ଯୋଉ ହାତୀକୁ ଘଉଡେଇବା ପାଇଁ ବନ ବିଭାଗରେ ଯୋଉ ପଦକ୍ଷେପ ହବା କଥା, ସେ ପଦକ୍ଷେପ ଦେଖାଯାଉନି, ଆଖି ଦୃଶ୍ୟ ହେଉନାହିଁ, ଯାହାକୁ ନେଇ ଅନେକ କାନ୍ଥରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏବଂ ଆଜି ମଧ୍ୟ ସେଇ ସମାନ ପରିସ୍ଥିତି ଉପୁଜିଛି। ଯୋଉ ଦନ୍ତାଟି ଯୋଉ ଉଜଳପୁର ଫରେଷ୍ଟ ରେଞ୍ଜର ଶରଧାପାଲି, ଯୁଗିମାଲ, ରେମଡା ଅଞ୍ଚଳରେ ଘୁରି ବୁଲୁଥିଲା, ତାକୁ ଘଉଡେଇବା ପାଇଁ ଲୋକ ଅନେକ ବାର ବନ ବିଭାଗକୁ ଅନୁରୋଧ କରିଥିଲେ, କିନ୍ତୁ ବନ ବିଭାଗ ତାକୁ ଯୋଉ ଘୋଡେଇବା କଥା ତାହା ନ କରି ହାତୀ ଆସିଲେ ଖବର ଦେବେ ଏଭଳି ଯୋଉ କଥା କହି ତାଙ୍କୁ ଲୋକଙ୍କ କଥାକୁ ଏଡେଇ ଦେଇଥିଲା। ଏବଂ ଆଜି ସକାଳୁ ଯୋଉ ଅଘଟଣଟି ଘଟିଲା ପରେ ଯଦିଓ ମୃତ୍ୟୁ ମୁଖରୁ ଯୁବକ ବଞ୍ଚି ଯାଇଛନ୍ତି, ତେଣୁ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା ଏବଂ ବନ ବିଭାଗ କର୍ମଚାରୀଙ୍କୁ ସେମାନେ ସେଠାରେ କହିଥିଲେ ହାତୀକୁ ତୁରନ୍ତ ତୁମେ ଘଉଡାଅ। ଏବଂ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ମଧ୍ୟ ସେଠାରେ ତାଙ୍କର କର୍ମଚାରୀ ସେଠାରେ ରହିଛନ୍ତି ଶରଧାପାଲି ଅଞ୍ଚଳରେ।
ଦେବବ୍ରତ, ଯେମିତି ଆପଣ କହୁଛନ୍ତି, ଦନ୍ତାକୁ ଘଉଡ଼ାଇବା ପାଇଁ ବା ଜଙ୍ଗଲକୁ ପଠାଇବା ପାଇଁ ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ବି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ଦନ୍ତାକୁ ଦେଖି ବର୍ତ୍ତମାନ ଆତଙ୍କିତ ଗ୍ରାମବାସୀ, ଏହା ସହିତ ଘନଶ୍ୟାମ ଜଣେ ବ୍ୟକ୍ତି ଯାହାଙ୍କୁ ହାତୀ ଆକ୍ରମଣ କରିଛି, ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।